ବ୍ରହ୍ମପୁର ନକଲି ସିବିଆଇ ଅଧିକାରୀ କହି କୋଟିଏ ଟଙ୍କାର ସୁନା ଲୁଟ୍ ଘଟଣା, ତିନି ଆନ୍ତଃରାଜ୍ୟ ଲୁଟେରା ଗିରଫ, 88 ଗ୍ରାମ ସୁନା ଅଳଙ୍କାର ଉଦ୍ଧାର। ସିବିଆଇ ଅଫିସର କହି ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ ଜଣେ ବ୍ୟବସାୟୀଙ୍କଠାରୁ 862 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଥିଲେ। ଏ ଘଟଣାରେ ବ୍ରହ୍ମପୁର ଜିଆର୍ପି ପୋଲିସ ତିନି ଜଣଙ୍କୁ ଗିରଫ କରିଛି। 88 ଗ୍ରାମ ସୁନା ଅଳଙ୍କାର ଉଦ୍ଧାର କରିଛନ୍ତି। ଘଟଣାରେ ସମ୍ପୃକ୍ତ ଆହୁରି ପାଞ୍ଚ ଜଣ ଫେରାର ଅଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନ ବାହାରେ ନକଲି ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ଜଣେ ବ୍ୟବସାୟୀଙ୍କଠାରୁ ପ୍ରାୟ 1 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଆନ୍ତରାଜ୍ୟ ଠକ ଦଳର ତିନି ସଦସ୍ୟଙ୍କୁ ବ୍ରହ୍ମପୁର ରେଳବାଇ ପୋଲିସ ଓ ଆରପିଏଫ୍ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 14,80,000 ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜସ୍ଥାନ ବାଲୁତ୍ରାର ନରେନ୍ଦ୍ର କୁମାର ଓରଫ ପ୍ରଜାପତି, 24 ବର୍ଷୀୟ ପ୍ରଜାପତି, 55 ବର୍ଷୀୟ ପୁନମ ଚାନ୍ଦ, ପାଲି ଅଞ୍ଚଳର ଜିତୁ ଚୌଧୁରୀ, 28 ବର୍ଷୀୟ ଜିତୁ ଚୌଧୁରୀ। ଏ ମାମଲାରେ ଆହୁରି ପାଞ୍ଚ ଜଣ ଅଭିଯୁକ୍ତ ଫେରାର ଅଛନ୍ତି ବୋଲି ଜିଆର୍ପି ଏସ୍ଡିଆର୍ପିଓ ଜଗନ୍ନାଥ ମଲ୍ଲିକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଜି ସୂଚନା ଦେଇଛନ୍ତି। ଗତ ଫେବୃଆରୀ ମାସ 25 ତାରିଖ ରାତି ପ୍ରାୟ 9:30 ବେଳେ ବିଶାଖାପାଟଣାର ସୁନା ବ୍ୟବସାୟୀ ହସମୁଖ ଜୈନ ଏବଂ ତାଙ୍କର ଜଣେ ସହଯୋଗୀ କୋଣାର୍କ ଏକ୍ସପ୍ରେସରୁ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଥିଲେ। ବାଇକ୍ ପାର୍କିଂ ନିକଟକୁ ଯାଉଥିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ସେମାନଙ୍କୁ ଅଟକାଇଥିଲେ। ହସମୁଖଙ୍କ ବ୍ୟାଗ୍ ଯାଞ୍ଚ କରିବା ବାହାନାରେ ସେମାନେ ବଳପୂର୍ବକ 33 ପ୍ରକାର ସୁନା ଅଳଙ୍କାର, ଓଜନ ପ୍ରାୟ 862 ଗ୍ରାମ, ଦୁଇଟି ମୋବାଇଲ ଫୋନ୍ ଏବଂ ଜରୁରୀ କାଗଜପତ୍ର ଥିବା ବ୍ୟାଗଟିକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣାରେ ଅଧିକ ତଦନ୍ତ ଚାଲୁଥିବା କହିଛନ୍ତି ଜିଆର୍ପି ଏସ୍ଡିଆର୍ପିଓ ଜଗନ୍ନାଥ ମଲ୍ଲିକ। ସେପଟେ ଏଭଳି କାରନାମାକୁ ସ୍ୱୀକାର କରିଛି ଅଭିଯୁକ୍ତ। ପ୍ରଥମ ଥର ପାଇଁ ଏଭଳି କାମ କରିଛି ବୋଲି କହିଛି ଅଭିଯୁକ୍ତ ଜଣକ। ଲୁଟେରା ଗ୍ୟାଙ୍ଗ 4 ଲକ୍ଷ ଟଙ୍କା ଦେବାକୁ କହିଥିବାରୁ ଏମିତି ଅପରାଧ କରିଥିବା କହିଛି ପୋଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କପିଲ ପାଢ଼ୀଙ୍କ ରିପୋର୍ଟ, ଜନତା ଖବର ଟିଭି।